ସାଥି ଆଉ ମଜାମସ୍ତିକୁ କେହି ବି ଭୁଲି ନଥାନ୍ତି। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ହେଉଥିବା ଦୁଷ୍ଟାମୀ ସହିତ ସାର୍ ଦିଦିଙ୍କ ବେତ ପାହର କେହି ଭୁଲନ୍ତି ନାହିଁ। ସେ ପୁରୁଣା ସ୍ମୃତିକୁ ଆଜି ବି ମନେ ପକାଇବା ପାଇଁ ନିଗମାନନ୍ଦ ବିଦ୍ୟାପୀଠର ୧୯୯୩ ମସିହାର ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ଆଦିତ୍ୟ ଦ ନେଚର୍ ପରିସରରେ ବାଲ୍ୟବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସ୍କୁଲରୁ ବିଦାୟ ନେବା ପରେ ସମସ୍ତେ ସେହି ସ୍ମୃତିକୁ ମନେ ରଖିଥାନ୍ତି। ବିଗତ ବର୍ଷ ଧରି ସାକ୍ଷାତ ହୋଇନଥିବା ପିଲାଦିନର ସାଙ୍ଗମାନଙ୍କ ସହିତ ଏବେ ସାକ୍ଷାତ ହୋଇଗଲା ପରେ ଏତେ ଯେ ଖୁସି ଲାଗିଥାଏ, ତାହା ଆଜି ଦେଖିବାକୁ ମିଳିଛି ନିଗମାନନ୍ଦ ବିଦ୍ୟାପୀଠର ୧୯୩ ବ୍ୟାଚରେ। ବୟସ ସିନା ଏମାନଙ୍କୁ ଯୁବା ଅବସ୍ଥାରେ ପହଞ୍ଚାଇଛି, ହେଲେ ଏମାନେ ଏବେ ବି ସତେ ଯେମିତି ବିଦ୍ୟାଳୟରେ ପାଠ ପଢ଼ିବା ପରି ସମ୍ପର୍କ ରଖିଛନ୍ତି। ଆମ ପ୍ରତିନିଧି ବାଲ୍ୟ ସାଥିର ଉଦ୍ଦେଶ୍ୟ କଣ ପଚାରିବାରୁ ସେମାନେ କହିଥିଲେ, ପିଲାବେଳର ସ୍ମୃତିକୁ ଜୀବନ୍ତ ଏବଂ ଚିର ସ୍ମରଣୀୟ ରଖିବା ପାଇଁ ଆମେ ବାଲ୍ୟ ସାଥିର ନାମ ରଖିଛୁ। ଏହି ନାମରେ ଆମର ପିଲାବେଳର ସ୍ମୃତିକୁ ଆମେ ଆଜି ପାଇପାରିଛୁ।
ପରିଚୟ ହେଉଛି ବାଲ୍ୟସାଥୀ ତରଫରୁ ମୋ ନାଁ ହେଉଛି ସନ୍ଦୀପ ଜେନା ସିଲୁ। ଆଉ ଲକ୍ଷ୍ୟ ତ ବହୁତ ରହିଛି। ଯେହେତୁ ଆମେ ଗୋଟେ ଚାଇଲ୍ଡହୁଡ଼ରୁ ଏ ବ୍ୟାଚ୍ ଫିଷ୍ଟଟାକୁ ଆମେ ଏବେ ତାକୁ ଆରମ୍ଭ କରିକି ତାକୁ ନେଇ ଆସିଛୁ ବହୁତ ବହୁତ ବର୍ଷ ହେଲାଣି। ତ ଏଇଟାକୁ ଆମେ ଆଗକୁ ଆମର ଗୋଟେ ବହୁତ ଭଲ ଡେଷ୍ଟିନେସନ୍ ରହିଛି ଯେ ଆମ ଭିତରେ ଥିବା ସମସ୍ତ ସାଥୀମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ଥାଏ, ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ସୋସାଇଟିରେ ବେଶୀ ପୂରଣ କରି ହୁଏନି, ତ ସେଇଟାକୁ ଆମେ ଆମର ଗୋଟେ ଡେଷ୍ଟିନେସନରେ ରଖିଛୁ। ସମସ୍ତଙ୍କୁ ଆମେ ବେଟର୍ କୋଅପରେସନ୍ ଦେଇପାରିବୁ। ସେଥିପାଇଁ ଆମେ ଏଇ ଯେଉଁ ଇଭେଣ୍ଟଟା ବନେଇଛୁ, ଏଇଟା କଣ୍ଟିନ୍ୟୁ କରିବୁ। ସେଇଟା କେବଳ ଉଦ୍ଦେଶ୍ୟ ହେଉଛି ହେଲ୍ପ କରିବା ପାଇଁ, ଆମ ସାଙ୍ଗମାନଙ୍କ ଭିତରେ କେହି ଏତେ କଷ୍ଟ ଦୁଃଖ ଶୋକରେ ନ ରୁହନ୍ତୁ। ସେଇଟା ହେଉଛି ଆମର ପ୍ରଥମ ଡେଷ୍ଟିନେସନ୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆମେ ଆମ ସାଙ୍ଗମାନଙ୍କ ଭିତରେ ଛୁଆବେଳୁ ଯେଉଁ ଏନ୍ଜୟମେଣ୍ଟଟା, ଆମେ ସେଇଟାକୁ କଣ୍ଟିନ୍ୟୁ କରିବାକୁ।
ଶିଶିର କୁମାର ଦାସ। ଆମେ ନିଗମାନନ୍ଦ ବିଦ୍ୟାପୀଠର 93 ବ୍ୟାଚ୍ର ଆମେ ଗ୍ରୁପ୍। ଆମର ଆଜି ଗୋଟା ଛୋଟ ଆମର ବାଲ୍ୟ ସାଥୀମାନଙ୍କର ମିଳନ ଥିଲା। ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଦିନଟା ଏତେ ଆନନ୍ଦର ଦିନ ଯେ କହିଲେ ମାନେ କଥା ସରିବନି।
ବାଲ୍ୟସାଥୀର କମଳାକାନ୍ତ ସ୍ୱାଇଁ। ଆମ ଗ୍ରୁପ୍ର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି ଏଠି। ଯାହା ବି ହଉ, ଆଜି ଏତେ ଦିନ ପରେ ଆମେମାନେ ଯେଉଁଠି ସାଙ୍ଗମାନେ ସମସ୍ତେ 2 ଟଙ୍କା 4 ଟଙ୍କାର ବୁଟରେ ବି ଆମେ ସେୟାରିଂ କରୁଥିଲୁ, ଆଜି ସମସ୍ତେ ଏତେ ବଡ଼ ଗୋଟେ ରେଷ୍ଟୁରାଣ୍ଟରେ ଆସି ଆୟୋଜନ କରୁଛୁ। ଏଥିପାଇଁ ସମସ୍ତେ ତ ଆମେ ଇଏ ନୁହଁ, ତା ପାଇଁ କିଛି ସାଙ୍ଗମାନଙ୍କର ଅବଦାନ ବି ଅଛି, ଯେଉଁମାନେ ଏଠି ନାହାନ୍ତି ଆଉ ବିଦେଶରେ ଥାଇକିନା ବି ଆମକୁ କିଛି ଯେଉଁ ଟଙ୍କା 2 ଟଙ୍କାର ସାହାଯ୍ୟ ବି କରିଛନ୍ତି, ଯେଉଁମାନେ ଫିଜିକାଲି ସାହାଯ୍ୟ କରିଛନ୍ତି, କେଉଁମାନେ ମନିଟାରୀ ସାହାଯ୍ୟ କରିଛନ୍ତି, ସେଗୁଡ଼ା ସବୁ। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ସବୁବେଳେ ଚିର ଋଣୀ ରହିଛୁ ଆଉ ଏବେ ବି ଆମେ ମାନେ ତାକୁ ପାଇଁ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ନିବେଦିତା ଭୂୟାଁ। ଆମର ନିଗମାନନ୍ଦ ବିଦ୍ୟାପୀଠର ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛୁ। ପ୍ରାୟ 5 ବର୍ଷ ହେଲା ଆମେ ଏଇଠି ଅଲଗା ଅଲଗା ଜାଗାରେ ଆମେ ସ୍କୁଲ ଫିଲ୍ଡରେ କଲୁ, ଏଥରକ ଆମେ ଏଠି ଆଦିତ୍ୟରେ କରିଛୁ। ଆଉ ଏଇଟା ଗୋଟେ ଏତେ ଖୁସିର ମୁହୂର୍ତ୍ତ ଆମ ପାଇଁ, ସେଇଟା ମାନେ କହିହେବନି। ଆମେ ସମସ୍ତେ କିଏ ଗୋଟାଏରେ ଦୁଇଟାରେ ହେଲେ ବି ଆସି ପହଞ୍ଚନ୍ତି।
ଆମେ ନିଗମାନନ୍ଦ 93 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ଆମେ ବାଲ୍ୟସାଥୀ ନାମରେ, ଆମ ଗ୍ରୁପ୍ ବାଲ୍ୟସାଥୀ ନାମରେ ହେଇଛି। ଆଉ ଆମେ ସବୁ ବର୍ଷ ଏମିତି ଗେଟ୍ ଟୁଗେଦର ଗୋଟେ କରୁ, କ'ଣ ସବୁ ସାଙ୍ଗସାଥି। ଆଉ ସବୁଠୁ ବଡ଼ କଥା ହେଲା, ଆମ ବ୍ୟାଚ୍ରେ ସମସ୍ତେ ଆମେ ଭାଇ ଭଉଣୀ ପରିକା ମାନେ ମଜାମସ୍ତି ସବୁ କରୁ।
ନିଗମାନନ୍ଦ ବିଦ୍ୟାପୀଠର ଶାରଦା ନାୟକ। ଆମେ 5 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ କରୁଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେ ସମସ୍ତେ, ବାପା ମା ଭଗବାନ ଏସବୁ ଆମକୁ ସୃଷ୍ଟି ଦେଇଥାନ୍ତି, କିନ୍ତୁ ଆମେ ନିଜ ମନପସନ୍ଦର ସାଙ୍ଗଟା ଆମେ ନିଜେ ତିଆରି କରିଥାଉ। ତେଣୁ ଆମେ ଏତେ ବର୍ଷ ପ୍ରତିବର୍ଷ ଥରେ ଆମେ ଏଇ ଦିନଟାକୁ ଅପେକ୍ଷା କରିଛୁ।
ସମସ୍ତଙ୍କ ସହ ସେବା ଏବଂ ମୈତ୍ରୀଭାବ ପୋଷଣ କରିବା ପାଇଁ ଆମେ ଆଜି ଦୃଢ ସଂକଳ୍ପରେ ଦଣ୍ଡାୟମାନ। ଏହା ଅନ୍ୟ ବ୍ୟାଚ୍ ପାଇଁ ମଧ୍ୟ ଏକ ଅନନ୍ୟ ଉଦାହରଣ ହୋଇ ରହିବ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।